ନବରଙ୍ଗପୁର ପାପଡାହାଣ୍ଡି ବ୍ଲକର ନାକଟିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼କୁସୁମୀ ଗ୍ରାମରେ ଲୋକମାନେ ପାଣି ପାଇପାରୁନଥିବା ଯୋଗୁଁ ପାପଡାହାଣ୍ଡି ଭବାନୀପାଟଣା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗ୍ରାମରେ ଥିବା ନଳକୂପମାନଙ୍କରେ ଜଳସ୍ତର କମିବା ଯୋଗୁଁ ଜଳାଭାବ ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଆମ ସମସ୍ୟା ପ୍ରତି ଲୋକପ୍ରତିନିଧି ନା ପ୍ରଶାସନ କାହାର ମଧ୍ୟ ନଜର ପଡ଼େ ନାହିଁ। କେବଳ ଭୋଟ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ତେବେ ଏଠି ଡାବୁଗାଁ ବିଧାନସଭା ପାଇଁ ତିନିଥର ବିଧାୟକ ଭାବେ ନିର୍ବାଚନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା ଓ ଗରିବଙ୍କ ପାଇଁ ଘର ଭଳି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉନାହିଁ। ଡାବୁଗାଁ ଅଞ୍ଚଳର ପ୍ରତିନିଧି କରୁଥିବା ବିଧାୟକ ଏହି ଅଞ୍ଚଳବାସୀଙ୍କ ସମସ୍ୟା ଉପସ୍ଥାପନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେବେ ଆଜି କିନ୍ତୁ ବିଧାୟକ ନିଜେ ଧାରଣାକାରୀଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ଯୋଉ ଷ୍ଟ୍ରାଇକ୍ ହେଇଛି, କ'ଣ ପାଇଁ ହେଇଛି?
4 ମାସ ହେଲା ବର୍ଷା ନାହିଁ। ବୋରିଂର ପାଣି ସବୁ ଲେୟାର ତଳକୁ ପଳେଇଲାଣି। ଘୋର ଅସୁବିଧା ଝାଡ଼କୁସୁମୀ ଗାଁରେ ପାଣିର। ବୋରିଂ ସବୁ ଯାକ ଖରାପ ଅଛି। ଗାଁରେ ବାଲିଯାତ୍ରା ଚାଲିଛି। ପ୍ରଶାସନକୁ ସପ୍ତାହ ଟାଇମ୍ ଆଉ ଲେଖିକି ଦେଲୁ, ହେଲେ ମଧ୍ୟ ତାଙ୍କେ କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତା ଅବରୋଧ କରୁଛୁ। ଯେତେ ସମୟ ପର୍ଯ୍ୟନ୍ତ ଆମର ୱାଟର ସପ୍ଲାଇ ଗାଁ ପାଣି ଗାଁରେ ପହଞ୍ଚିବ ନାହିଁ, ସେତେ ସମୟ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଅବରୋଧ କରିବୁ।